ରାଜଧାନୀରେ ପୁଣି ଡବଲ ଏନକାଉଣ୍ଟର। 2 ଦିନରେ ଚାରିଟି ଏନକାଉଣ୍ଟର କରିଛି କମିଶନର ପୁଲିସ। ତେବେ କଥା ହେଉଛି କି କ'ଣ ପାଇଁ ଏତେ ଏନକାଉଣ୍ଟର କରିବାକୁ ଆବଶ୍ୟକତା ପଡ଼ିଲା? କାରଣ ବିଗତ କିଛି ଦିନ ଧରି ପୁଲିସ ଚାପରେ ଥିଲା, ପୁଲିସ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଲୋକେ ଅସୁରକ୍ଷିତ ମଣି ମଣି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯାହା ପୁଲିସ ଉପରେ ଏକ ବଡ଼ ପ୍ରେସର ସୃଷ୍ଟି କରୁଥିଲା। ତେଣୁ ପୁଲିସ ବ୍ଲକିଂ, ଚେକିଂ, ପେଟ୍ରୋଲିଂ ମାଧ୍ୟମରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଥିଲା ଏବଂ ଟ୍ରାକିଂରେ ଗତକାଲି ଯେମିତି ଟ୍ରାକିଂ ବେଳେ ପୁଲିସ ବାଲିଅନ୍ତା ବ୍ଲକ ନିକଟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଠାବ କରିଥିଲା ଏବଂ ସେଠି ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ଏବଂ ଯେଉଁଥିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟରରେ ଆହତ ହେଲେ। ଠିକ୍ ସେଇଭଳି ସେଇ ଅପରାଧୀଙ୍କ ପାଖରୁ ସୂଚନା ପାଇଁ ପୁଣି ପୁଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ଏଇଟା କିନ୍ତୁ ଗୋଟେ ପୁରା ପୁଲିସ ଆଉ ଅପରାଧୀଙ୍କ ଭିତରେ ଏଇ ଯେଉଁ ଦ୍ୱିତୀୟ ଏନକାଉଣ୍ଟର ହେଇଛି, ଯେଉଁଥିରେ ଦୁଇ ଜଣ ଆହତ ହେଇଛନ୍ତି, ସେମାନଙ୍କୁ ମାନେ ଛକା ପଞ୍ଜା ହେଇଥିଲା ପୁଲିସ ଏବଂ ଅପରାଧୀଙ୍କ ଭିତରେ। ପୁଲିସ ସୂଚନା ପାଇଥିଲା କି ଧଉଳି ବାପୁଜୀ ହାଇଟ୍ସ ପାଖରେ କିଛି ଅପରାଧୀ ଲୁଚି ରହିଛନ୍ତି ଏବଂ ଧଉଳି ପୁଲିସ ପ୍ରଥମେ ସେଠି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପୁଲିସ ସେଠି ଅପରାଧୀମାନେ ସେଠୁ ଖସିବାକୁ ଉଦ୍ୟମ କରିଥିଲେ ଏବଂ ପୁଲିସର ଯେଉଁ ସ୍ପେଶାଲ ଟିମ୍ ତିଆରି କରାଯାଇଥିଲା, ଯେଉଁଥିରେ ଅନେକ ବଛା ବଛା ଅଫିସର ଥିଲେ, ସେମାନେ ସୂଚନା ଦିଆଗଲା ଯେ ସେମାନେ ଚିଲିପୋଖରୀ, ବରଗଡ଼ ଚିଲିପୋଖରୀ ରୋଡ଼ ଦେଇ ସେମାନେ ଯାଉଛନ୍ତି। ତ ଏହି ସୂଚନା ପାଇଲା ପରେ ଅପରାଧୀମାନେ ପ୍ରଥମେ ଯେତେବେଳେ ଖସିବାକୁ ଉଦ୍ୟମ କଲେ, ତାଙ୍କ ବାଇକ୍ ସ୍ଲିପ୍ କରିଥିଲା, ଖସି ପଡ଼ିଥିଲେ ଏବଂ ପୁଲିସ ଉପରକୁ ଫାୟାରିଂ କରିଥିଲେ ଏବଂ ଯାହାଫଳରେ ଦୁଇ ଜଣ ପୁଲିସ ଗୁଳିରେ ଦୁଇ ଜଣ ଆହତ ହେଇଛନ୍ତି। ସେମାନେ ହେଲେ ସିଲୁ ଓରଫ ସିପୁନ କୁମାର କବି ଏବଂ ଆଉ ଜଣେ ହେଉଛନ୍ତି ହରେକୃଷ୍ଣ। ତେଣୁ ଏମାନେ ମଧ୍ୟ ପୂର୍ବ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ସେମ୍ ଗ୍ୟାଙ୍ଗର। ଏମାନଙ୍କ ଅପରେସନ୍ ହେଉଛି ପୁରା ଭୁବନେଶ୍ୱର କେବଳ ନୁହେଁ, ସେମାନେ ହେଉଛନ୍ତି ତାଳଚେର, ଅନୁଗୁଳ, କଟକ, ଫୁଲବାଣୀ ଏଭଳି ଅନେକ ଜିଲ୍ଲାରେ ମଧ୍ୟ ଅପରେସନ୍ କରୁଛନ୍ତି। ଆମେ ହେଉଛୁ ବର୍ତ୍ତମାନ ଘଟଣାସ୍ଥଳରେ, ଯେଉଁ ଜାଗାରେ ସ୍ପଟ୍ ଯେଉଁଟା ହେଉଛି ସ୍ପଟ୍, ସେ ବଡ଼ଗଡ଼ ଚିଲି ପୋଖରୀ ଯେଉଁ ଏରିଆ କୁହାଯାଉଛି, ଯେଉଁଠି ଏନକାଉଣ୍ଟର କରାଯାଇଥିଲା, ଏଇଟା ହେଉଛି ସେ ସ୍ପଟ୍। ଏବଂ ଏଇ ସ୍ପଟ୍ରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ପହଞ୍ଚିକି ଖୋଲତାଡ଼ କରୁଛନ୍ତି ଏବଂ ସୁରାଗ ସଂଗ୍ରହ କରାଯାଉଛି, ବ୍ଲଡ଼ ସାମ୍ପଲ୍ ସଂଗ୍ରହ କରାଯାଉଛି, ଯେଉଁଟା ଖୋକା ଯେଉଁ ପଡ଼ିଛି ତାକୁ ମଧ୍ୟ ଜବତ କରାଯାଉଛି। ଏଥିରୁ ପୁଲିସ କିଛି ମାନେ ପୁଲିସକୁ ଯେଉଁଟା ଫୋରେନ୍ସିକ୍ ପୁଲିସକୁ ଯାହା ଅନେକ ସମୟରେ ସହାୟକ ହୋଇପାରିବ। ତେବେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, 2 ଦିନରେ ଦୁଇ ଦୁଇଟି ଡବଲ ଏନକାଉଣ୍ଟର, ଏଇଟା ଗୋଟେ ମାନେ କମିଶନର ପୁଲିସ ପାଇଁ ଗୋଟେ ମେସେଜ ଯାଉଛି ଅପରାଧୀଙ୍କ ପାଖକୁ, କାରଣ ଗୁଳିର ଜବାବ ଗୁଳିରେ ଦିଆଯାଇଛି ଏବଂ ପୁଲିସ ଯେଉଁଭଳି ପ୍ରେସରରେ ଥିଲା, ତାକୁ ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁ ପୁଲିସ ଏକ ବଡ଼ ଷ୍ଟେପ୍ ନିଆଯାଇଛି। ଆପଣ ଦେଖୁଛନ୍ତି ସେ ଯେଉଁ ବାଇକ୍ ପଡ଼ିଛି, ଏ ହେଉଛି ସେ ବାଇକ୍ ଯେଉଁ ବାଇକ୍ରେ ସେମାନେ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ଶେଷରେ ଏ ବାଇକ୍ ଯେତେବେଳେ ସ୍ଲିପ୍ କଲା, ସେମାନେ ଏଇ ବାଇକ୍ରୁ ଖସି ପଡ଼ି ଖସି ଦୌଡ଼ିବାକୁ ଉଦ୍ୟମ କରୁଥିଲେ ଏବଂ ଯାହାଫଳରେ ପୁଲିସକୁ ପ୍ରଥମେ ଗୁଳି ଫାୟାରିଂ କରିଥିଲେ ଏବଂ ଶେଷରେ ଦୁଇ ଜଣ ପୁଲିସ ଆହତ ହୋଇଥିଲେ। ତାଙ୍କ ପାଖରୁ ଟଙ୍କା ଜବତ ହେଇଛି, କ୍ୟାସ୍ ଜବତ ହେଇଛି, ବନ୍ଧୁକ ଜବତ ହେଇଛି, ଗୋଟେ ଟୟ ଗନ୍ ମଧ୍ୟ ଜବତ ହେଇଛି। ଏମାନେ ହେଉଛନ୍ତି ଏକ ବଡ଼ ଗ୍ୟାଙ୍ଗ, ଜଣେ ଆଠଗଡ଼ର, ଜଣେ ନିଆଳିର ଏବଂ ଏମାନେ ହେଉଛନ୍ତି ଗୋଟେ ବଡ଼ ଗ୍ୟାଙ୍ଗ। ଏଇ ଗ୍ୟାଙ୍ଗର ସଦସ୍ୟ 8ରୁ 10 ଜଣ ରହିଛନ୍ତି। ଆହୁରି ଅନେକ ଧରା ପଡ଼ିବାର ସମ୍ଭାବନା ରଖିଛି ଅନେକ ଅପରାଧୀ। ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ପୋଲିସ ଦୁଇ ଦୁଇଟା ଏନକାଉଣ୍ଟର କଲାଣି, ଗତକାଲି ଡବଲ ଏନକାଉଣ୍ଟର କରିଥିଲା, ଆଜି ମଧ୍ୟ ଡବଲ ଏନକାଉଣ୍ଟର ହେଇଛି। କ'ଣ ଆପଣଙ୍କୁ ଲାଗୁଛି, ଗୋଟେ ମେସେଜ ଯାଉଛି ପୁଲିସର ଭୟ, ମାନେ ପୁଲିସ ଗୋଟେ ଜନଜୀବନ ସୁରକ୍ଷା ଯେଉଁ ମେଣ୍ଟେନ୍ କରିବା ପାଇଁ ଯାହା ଯେଉଁଟା ଚାହୁଁଛି, ଯେଉଁଟା ଅସୁରକ୍ଷିତ ହେଇପଡ଼ୁଥିଲା, ଲୋକ ଭୟଭୀତ ହେଉଥିଲେ, ଘରୁ ବାହାରିବା ପାଇଁ ଭୟ କରୁଥିଲେ, ଏଇଟା କ'ଣ ମେସେଜ ଯାଉଛି?
ହଁ, ନିଶ୍ଚିତ ଭଲ ମେସେଜ ଜନସାଧାରଣଙ୍କ ପ୍ରତି ଆସୁଛି। ଏଇ ଯେଉଁ ଦୁଇ ଦୁଇଟା ଏନକାଉଣ୍ଟର ହେଲାଣି, ଏଇ ଏନକାଉଣ୍ଟର ହେବା ଫଳରେ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ନିର୍ଭୟରେ ମଧ୍ୟ ସନ୍ଧ୍ୟା ସମୟରେ ଯିବା ଆସିବା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି।
ସେମିତି ଗୋଟେ ଅସୁରକ୍ଷିତ ବାତାବରଣଟା ହେଇଥିଲା?
ନିଶ୍ଚିତ ଅସୁରକ୍ଷିତ ଲାଗୁଥିଲା। ରାତିରେ ସନ୍ଧ୍ୟା 7ଟା 8ଟା ବେଳେ ମଧ୍ୟ ଯିବା ଆସିବା ସମୟରେ ବହୁତ ଭୟ ଲାଗୁଥିଲା। ଆଉ ଏମିତି ଯିବା ଆସିବା ସମୟରେ ମଧ୍ୟ ବହୁତ ମୋବାଇଲ ଇତ୍ୟାଦି ଛଡ଼େଇ ଛାଡ଼େଇ ନେଇଯାଉଥିଲେ। ଆଉ ଏଥିପାଇଁ ଜନସାଧାରଣ ନିଶ୍ଚିତ ବହୁତ ଖୁସି ଅଛନ୍ତି ଏବଂ ଜନସାଧାରଣ ପୋଲିସଙ୍କ ପାଖରେ ଅଛନ୍ତି। କମିଶନରେଟ୍ ପୋଲିସ ଏବଂ ଏସ୍ପିଙ୍କୁ ମଧ୍ୟ ଧନ୍ୟବାଦ।
ନା, କଥା ହେଉଛି କି ଦେଖନ୍ତୁ, ପୁଲିସ ଦୁଇ ଦୁଇଟା ଏନକାଉଣ୍ଟର କଲା, କ'ଣ ପୁଲିସ କହିପାରିବ ଏଠି ଗୋଟେ ବ୍ରେକ୍ ଲାଗିଯିବ, ଅପରାଧ ହେବନି?
ନାଇଁ, ଅପରାଧ ତ ନିଶ୍ଚିତ, ଅପରାଧ ସାମ୍ରାଜ୍ୟ ନିଶ୍ଚିତ ରହିବ। ତଥାପି ଲୋକଙ୍କ ଭିତରେ ଭୟ ଦୂର ହେବ ଏବଂ ଯେଉଁ ଦୁର୍ଦ୍ଦାନ୍ତମାନେ ଅପରାଧ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଭୟ ନିଶ୍ଚିତ ରହିବ।
ଆ ଦ୍ୱାରା ଗୋଟେ ଭୟ ସଞ୍ଚାର ହେବ ବୋଲି ଆପଣଙ୍କୁ ଲାଗୁଛନ୍ତି? କ'ଣ ଭୟ ସଞ୍ଚାର ହେବ? କ'ଣ ଏମିତି ଗୋଟେ ଲୋକ ଅସୁରକ୍ଷିତ ହେଇପଡ଼ୁଥିଲେ ଯେ ଏବଂ ଅପରାଧୀଙ୍କ ଗୋଟେ ଓଭର ପାୱାର ହେଉଥିଲେ ପୁଲିସ ଉପରେ, କାରଣ ଗନ୍ ପଏଣ୍ଟରେ ଏପଟେ ବ୍ଲକିଂ, ଚେକିଂ, ପେଟ୍ରୋଲିଂ, ସେପଟେ ଦେଖିଲା ବେଳକୁ ଲୁଟ୍ ହେଉଛି।
ଆଜ୍ଞା, ନାଇଁ, ନିଶ୍ଚିନ୍ତ ଆ ଉପରେ ନିଶ୍ଚିନ୍ତ ଅପରାଧୀଙ୍କ ଉପରେ ଟିକେ ରୋକ ଲାଗିବ ନିଶ୍ଚିନ୍ତ। ଯେହେତୁ କାଲି ଦୁଇ ଦୁଇ ଥର ଗୋଟେ ଏନକାଉଣ୍ଟର ହେଲାଣି।
ନିଶ୍ଚିନ୍ତ ଅପରାଧୀଙ୍କ ଉପରେ ଟିକେ ରୋକ ଲାଗିବ, କିଛି ପରସେଣ୍ଟରେ ଅପରାଧୀ
ସେମିତି ଅପରାଧୀ ମାନେ ଟିକେ ଓଭର ପାୱାର ହେଉଥିଲେ କି, ମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ?
ନିଶ୍ଚିନ୍ତ ଚ୍ୟାଲେଞ୍ଜ ଦେଉଥିଲେ, ପୋଲିସ ଆଗରେ ଚ୍ୟାଲେଞ୍ଜ ଦେଉଥିଲେ।
କେମିତି?
ପୋଲିସ ପେଟ୍ରୋଲିଂ ଥାଇକି ବି, ନାଇଟ୍ ପେଟ୍ରୋଲିଂ ଥାଇକି ବି ବହୁତ ଅପରାଧୀ ହେଉଥିଲା। ପୋଲିସ ନାଇଟ୍ ପେଟ୍ରୋଲିଂରେ ଥିବା ସମୟରେ ବି, ଡ୍ୟୁଟି ସମୟରେ ବି ବହୁତ ଅପରାଧ ଚାଲିଥିଲା, ବଢ଼ି ଚାଲିଥିଲା। କିନ୍ତୁ ଆ ଦ୍ୱାରା ନିଶ୍ଚିନ୍ତ ଗୋଟେ ରୋକ ଲାଗିବ ଅପରାଧୀଙ୍କ ଉପରେ, ଗୋଟେ ଭୟର ବାତାବରଣ ନିଶ୍ଚିନ୍ତ ତାଙ୍କ ଉପରେ ଟିକେ ଆସିବ।
ଗୋଟେ କଡ଼ା କଡ଼ା ମେସେଜ ଯାଉଛି।
ନିଶ୍ଚିନ୍ତ ସାର୍, ଦୁଇ ଦୁଇ ଥର ଏନକାଉଣ୍ଟର ହେଇଗଲାଣି 24 ଘଣ୍ଟା ମଧ୍ୟରେ, ତ ବହୁତ ବଡ଼ ଗୋଟେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ନିଶ୍ଚିନ୍ତ।
ଥିଲା। ନିହାତି ଆପଣ ଦେଖୁଛନ୍ତି, ପବ୍ଲିକ ପୁରା ସେ ସିଧାସଳଖ ସମସ୍ତେ କହୁଛନ୍ତି ପୁଲିସ ପାଇଁ, ପୁଲିସ ଗୋଟେ ପ୍ରେସରରେ ଥିଲା, ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ପ୍ରଥମ ଏନକାଉଣ୍ଟରରେ ବିବେକ ଓରଫ ବିବେକାନନ୍ଦ ଏବଂ ପୋଡ଼ା ଓରଫ ଅରୁଣ ଏବଂ ଦ୍ୱିତୀୟ ଏନକାଉଣ୍ଟରରେ ପୁଣି ଡବଲ ଏନକାଉଣ୍ଟର ହୋଇଛି, ଯେଉଁଠି ଏଥରକ ପୁଣି ସିପୁନ, ସିଲୁ ଓରଫ ସିପୁନ ଏବଂ ହରେକୃଷ୍ଣ, ଏଭଳି ଚାରି ଜଣ ଅପରାଧୀଙ୍କୁ ପୁଲିସ ଏନକାଉଣ୍ଟର କରିଛି। ଦେଖିବାର କଥା ହେଉଛି ଏଇ ଏନକାଉଣ୍ଟର କି ମେସେଜ ଯାଉଛି ଅପରାଧୀଙ୍କ ପାଖକୁ, କାରଣ ଗୁଳିର ଜବାବ ପୁଲିସ ଗୁଳିରେ ଦେଇଛି ଏବଂ ଅପରାଧୀମାନଙ୍କ ଭିତରେ ଗୋଟେ ଭୟ, ଗୋଟେ ଛନକା ପଶିପାରେ। ତେବେ କଥା ହେଉଛି ଏଇଟା ରିଫ୍ଲେକ୍ଟ ହେବା ଦରକାର ଅପରାଧରେ, କାରଣ ଯଦି ଅପରାଧ ଯଦି ନ କମିବ ତାହେଲେ ଏନକାଉଣ୍ଟରର କିଛି ମୂଲ୍ୟ ରହିବନି। ତେଣୁ ବଡ଼ କଥା ହେଉଛି ଅପରାଧକୁ କେମିତି ବ୍ରେକ୍ ଦିଆଯିବ, ଲଗାମ କେମିତି ଲଗାଯିବ। ଏବଂ ଭୁବନେଶ୍ୱରରେ ଯେଉଁ ଫ୍ଲୋଟିଂ କ୍ରିମିନାଲ ଆସୁଛନ୍ତି, ବିଶେଷ କରି ବାହାର ଜିଲ୍ଲାର କ୍ରିମିନାଲ ଆସୁଛନ୍ତି ଏବଂ ଅପରାଧ ଘଟାଇଲା ପରେ ସେମାନେ ଲୁଚି ଯାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସହରର ଉପକଣ୍ଠରେ ସେମାନେ ଭଡ଼ାରେ ରହୁଛନ୍ତି, ଯାହାର ସୂଚନା ଅନେକ ସମୟରେ ପୁଲିସ ପାଖରେ ରହୁନାହିଁ। ତେଣୁ ପୁଲିସ ଗୋଟେ ଡାଟା ବେସ୍ ତିଆରି କରିବା ଦରକାର କି ଆପାର୍ଟମେଣ୍ଟ ହେଉ, ଆବାଣ୍ଡନ୍ଡ ଏରିଆ ହେଉ, ଯେଉଁ କେଉଁମାନେ ରହୁଛନ୍ତି, କିଏ ସେଲ୍ଟର ନେଉଛି, କାହା ଘରେ କିଏ ଭଡ଼ା ରହୁଛି। ଆଗରୁ ଏଇ ବ୍ୟବସ୍ଥା ଥିଲା ଯେଉଁଠି ପୁଲିସ ଘର ଭଡ଼ା ଦେବା ପୂର୍ବରୁ ପୁଲିସକୁ ଜଣାଯାଉଥିଲା। କିନ୍ତୁ ଏଇ ଘଟଣା ଯେତେବେଳେ ଅପରାଧ ବଢ଼ିଲା, ପୁଲିସର ଚିନ୍ତା ମଧ୍ୟ ବଢ଼ିଲା, କେଉଁଠି ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି, ତାକୁ ମଧ୍ୟ ପୁଲିସ ତର୍ଜମା କରୁଛି। ତେବେ 2 ଦିନରେ ଦୁଇ ଦୁଇଟା ଡବଲ ଏନକାଉଣ୍ଟର ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଅପରାଧୀଙ୍କ ପାଇଁ ଗୋଟେ ସବକ ମଧ୍ୟ ଥିଲା। ତେଣୁ ପୁଲିସ ଗୁଳିର ଜବାବ ଗୁଳିରେ ଦେଇଛି ଏବଂ ଅପରାଧୀଙ୍କୁ ଗୋଟେ ମୁହଁତୋଡ଼ ଜବାବ ଦେଇପାରିଛି, ଯେଉଁଟା ସାଧାରଣ ଲୋକ କହୁଛନ୍ତି କି ପୁଲିସ ଓଭର ପାୱାର ହେଇଛି ଏଠି ଏବଂ ଅପରାଧୀଙ୍କ ପାଇଁ ଗୋଟେ କଡ଼ା ମେସେଜ ମଧ୍ୟ ଯାଇଛି। କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।